ମଥୁରା ବୁଲି। ସଖୀ ସଙ୍ଗେ ଯିବେ ଆଜି ରାଧିକା ସୁନ୍ଦରୀ।
ସତେ କାଏଁ?
ଓହୋ ରେ, ଓହୋ ରେ, ଓହୋ ରେ, ଓହୋ ରେ, ଆଲୋ ଯିବେ ଆଜି ମଧୁର ନଗରୀ। ଆଲୋ ଲଳିତା।
ଆଲା।
ସଖା।
ହଁ ଲୋ ବଉଳ।
ତୁମେ ସମସ୍ତେ ନିଜ ନିଜର ପସରା ଧରି ସାରିଲଣି?
ହଁ ଲୋ ବଉଳ।
ଜାଣିଛ ବଉଳ?
କଣ ଲୋ?
ମଥୁରା ହାଟ ନା ଅନେକ ବାଟ।
ସତେ?
ଏପଟେ ନନ୍ଦ ପୁଅକୁ ଭାରି ଡର ଲାଗୁଛି।
ହଁ ଲୋ ବଉଳ।
ବଉଳ ଲୋ।
ଆଲା।
ଦଧି ବିକିବା ହେଉଛି ଏକ ଶୁଭ କର୍ମ।
ହଁ ଲୋ ବଉଳ।
ଯେହେତୁ ଶୁଭ କର୍ମରେ ଆଗମନ ହେଉଛନ୍ତି, ଆଗ ଟିକେ ହୁଳହୁଳି ଦେଇଦେଲ।
ହଁ।
ସଖୀ ସଙ୍ଗେ ଯିବେ ଆଜି ରାଧିକା ସୁନ୍ଦରୀ। ଓହୋ ରେ, ଓହୋ ରେ, ଓହୋ ରେ, ଓହୋ ରେ, ଆଲୋ ଯିବେ ଆଜି ମଧୁ ନଗରୀ। ଦହି ପସରା ଘେନି ମଥୁରା ହାଟକୁ ଯିବା ଗୋପର କାମିନୀ। ଆସ ସଜନୀ, ଦହି ପସରା ଘେନି ମଥୁରା ହାଟକୁ ଯିବା ଗୋପର କାମିନୀ। ତା କାନ୍ଧୁକେ ସଖୀ ଡର ଲାଗେ ଭାରି, ଦଲିଆ କାନ୍ଧି ଡର ଲାଗେ ଭାରି। ଓହୋ ରେ, ଓହୋ ରେ, ଯିବେ ଆଜି ହରି। ଏ ଗୋପପୁରର ଯେତେକ ଯୁବତୀ ମୁଣ୍ଡେ ଗରସ ଦଧି ବହିଛନ୍ତି। ସରଳ ସରଳ ବାଟ ଚାଲନ୍ତି, ଆଉ ଯମୁନା କୂଳରେ ପ୍ରବେଶ ହୁଅନ୍ତି ଯେ। ଆଲୋ ବଉଳା। ଆଉ ଦେଖିଲେ ଯମୁନା ଭିତି ବଢୁଛି ଯମୁନା ସ୍ରୋତ ଗଳନା। ଆଲୋ ବଉଳ, ଦେଖିଲେ ଦେଖିଲେ ସେ ନଦୀକୁ। ଏ ବଉଳ, ନଦୀ ଘାଟକୁ ଦେଖି ମତେ ଭାରି ଭୟ ଲାଗୁଛି ଲୋ ବଉଳ। ଆଉ ଦେଖିଲେ ଯମୁନା ବଢେ ଏ ବଉଳ।
ଆଲୋ।
ଯମୁନା ନଦୀକୁ ଦେଖି ମତେ ଭାରି ଭୟ ଲାଗୁଛି ଲୋ ବଉଳ।
ଆମକୁ ବି ଭାରି ଭୟ ଲାଗୁଛି ଲୋ।
ଏ ବଉଳ, ଏମିତି ଯଦି ନଦୀ ବଢିବ, କେମିତି ଆମେ ମଥୁରା ହାଟକୁ ଯିବା?
କେମିତି ଯିବା?
ଏନେ ଶାସନ ନଦିଆ ଗଞ୍ଜଣା।
ଘରେ ଗଲେ ଗଞ୍ଜଣା ସହିବା।
ଦେଖ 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 ଗୋ ସହି, ଦେଖ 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 ଲୋ ସହି, ଉଜାଣି ବଢୁଛି ଯମୁନା ନଈ ଲୋ, ଦେଖ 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 ଲୋ ସହି। କେଉଁ ପରି ଆମେ ମଥୁରାକୁ ଯିବା? କେଉଁ ପରି ଆମେ ମଥୁରାକୁ ଯିବା? ବୁଦ୍ଧି ବାଟ କିଛି ଦିଶଇ ନାହିଁ, ଦେଖ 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 ଲୋ ସହି। ଆଲୋ ଏ ବଉଳ।
ଆଲୋ।
ଯମୁନା ନଦୀ ବଢୁଛି ମାନେ ନିଶ୍ଚିନ୍ତ ଭାବରେ ଘାଟିଆ ଘର ପୁଅ ସେ ଘାଟରେ ଅଛି ବଉଳ।
ହଁ ଲୋ ବଉଳ।
ଏ ବଉଳ।
ଆଲୋ।
ମୋ ମନ କହୁଛି ତମେ ଥରେ ଡାକିଲେ ନିଶ୍ଚିନ୍ତ ଭାବରେ ଘାଟିଆ ଘର ପୁଅ ସେ ଘାଟକୁ ଆସିବ ଲୋ ବଉଳ।
ହଁ ଲୋ ବଉଳ।
ଆଲୋ ଏ ବଉଳ।
ଆଲୋ।
ଆଉ କାହିଁକି କାଳ ବିଳମ୍ବ କରୁଛ? ସଳ ସଳ ଘାଟିଆ ପୁଅକୁ ଡାକିକିରି ପାର ହେଇଯିବା ନା ଆଉ।
ହଁ ଲୋ ବଉଳ।
ଆମର ଘରେ ମୁଇଁ ଦେଇଛେ କହି।
କଣ କହିଛ?
ମଥୁରା ହାଟକୁ ନେଉଛେ ଦହି।
ଓଇ ମା, ସତେ କାଏଁ?
ଘାଟ କୂଲେ ତ ଲାଗି ବସାମି ବସାମି ବସାମି।
ଏ ଘାଟିଆ।
ଆଜି ମଥୁରା ହାଟ ଯିମି, ନାଇଁ ଗଲେ ଗାଲି ଖାଏମି। ଆମ ଘରେ ମୁଇଁ ଦେଇଛେ କହି।
ଆଲୋ ଏ ବଉଳ।
ଆଲୋ।
ତାଙ୍କ ଡାକରେ ତ ଘାଟିଆ ଘରକୁ ଆସିଲାନି।
ହଁ ଲୋ ବଉଳ।
ଦେଖି ତମେ ପଦେ ଡାକି ଦେଖିଲ।
ହଁ, ଟିକେ ହେଇଯାଉ। ତତେ କେତେ ମୁଁ ଡାକୁଛି।
ଡାକୁଛି, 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 ଡାକୁଛି।
ଏ ବୁଢା, କେତେ ଆଉ ବୁଢୀ ଧରିକି ଶୋଇବୁ? ଆରେ ନାଉରିଆ।
ନାଉରି।
ତତେ କେତେ ମୁଁ ଖୋଜୁଛି।
କୁଆଡେ ଗଲୁ?
ଆରେ ବୁଢା ତୁଆ।
ଆଉନୁ।
ତତେ କେତେ ମୁଁ ଡାକୁଛି, ଆରେ ନାଉରିଆ। ତତେ କେତେ ମୁଁ ଖୋଜୁଛି, ଆରେ ନାଉରିଆ। ମଥୁରାପୁର ହାଟରେ ଛାଡ଼ି ଦେଇଯା। ଘାଟକୁ ନବଟାରେ ବହି ନେଇ ମଥୁରାପୁର ହାଟରେ ଛାଡ଼ି ଦେଇଯା। ନାଉରିଆ, ତତେ କେତେ ମୁଁ ଡାକୁଛି, ଆରେ ନାଉରିଆ। ତତେ କେତେ ମୁଁ ଖୋଜୁଛି, ଆରେ ବୁଢ଼ା ତୁଆ। ଗୋପପୁରରୁ ମଥୁରାପୁର ବାଟ ଅନେକ ଦୂର। ହେ ଭାଇ ମୋର, କରିଦେ ପାର, ଯିବୁରେ ମଥୁରାପୁର। ଗୋପପୁରରୁ ମଥୁରାପୁର ବାଟ ଅନେକ ଦୂର। ହେ ଭାଇ ମୋର, କରିଦେ ପାର, ଯିବୁରେ ମଥୁରାପୁର। ସତରେ ନହେଲେ ନାହିଁ ସପନରେ ଆ, ନୈୟାର ପାରି କରି ଦେଇ ଯାଇଯା। ସତରେ ନହେଲେ ନାହିଁ ସପନରେ ଆ, ନୈୟାର ପଟ ପଟ ଛାଡ଼ି ଦେଇଯା। ନାଉରିଆ, ତତେ କେତେ ମୁଁ ଖୋଜୁଛି, ଆରେ ନାଉରିଆ। ତତେ କେତେ ମୁଁ ଡାକୁଛି। ବୁଢ଼ାର ତ ଆଉ ହୋସ ନାହିଁ ଆଉ। ଆରେ ବଡ଼ ଜୁଆ।
ରୂପ ଧରି ଯମୁନା ବଢ଼ାଇ ଆଜି ମୋ ବୁଢ଼ା ନାଉରେ, ଏ ଗୋପପୁର ଗୋପ ଗଇ ଯିବେ ମଧୁପୁରେ, ନାବରେ କେଳି ଧରିବେ, ଏ ମଝି ଟୋକିକି ଧରି। ଗୃହ କଠିନ ଅନ୍ତର, ଗୃହ କଠିନ ଅନ୍ତର ହେଲେ ବାସୁଦେବ। ଏ ଆଜି ବୃଦ୍ଧ କୈବର୍ତ୍ତ ଦର୍ଶନେ ବାବା ମୁକ୍ତି ହେଉ ଶିବ। କିରେ ନା କିଦି ଟେକୁରେ ରେ ବୟସ ଲହରୀ ଦୋହଲାଇ ଦିଏ ଏ ଶରୀର ଡଙ୍ଗା ତୁମର, ଏ ହରି ଶରୀର ଡଙ୍ଗା ତୁମର ରେ ସମୟ ସ୍ରୋତରେ ସୁନା ପ୍ରାଣ ପକ୍ଷୀ ଭାଙ୍ଗି ଦେଇ ଗଲା ଘର, ଭାଙ୍ଗି ଦେଇ ଗଲା ଘର। ବୟସ ଲହରୀ ଦୋହଲାଇ ଦିଏ ଶରୀର ଡଙ୍ଗା ତୁମର, ଶରୀର ଡଙ୍ଗା ତୁମର। ବୟସ ସୁନା ପ୍ରାଣ ପକ୍ଷୀ ଭାଙ୍ଗି ଦେଇ ଯାଏ ଘର, ଭାଙ୍ଗି ଦେଇ ଯାଏ ଘର। ଆଶା କରିଥିଲି ପରବ୍ରହ୍ମକୁ, ଲୋଡ଼ା ନାହିଁ ମୋର ହେ ପଞ୍ଚଧାମକୁ। ଆଶା କରିଥିଲି ପରବ୍ରହ୍ମକୁ, ଲୋଡ଼ା ନାହିଁ ମୋର ପଞ୍ଚଧାମକୁ। ଚଟପଟ ହୁଏ ସୁନା ପ୍ରାଣ ପକ୍ଷୀ, କିଏ କରିବ ଉଦ୍ଧାର, କିଏ କରିବ ଉଦ୍ଧାର? ବୟସ ଲହରୀ ଦୋହଲାଇ ଦିଏ ଏ ଶରୀର ଡଙ୍ଗା ତୁମର, ଏ ହରି ଶରୀର ଡଙ୍ଗା ତୁମର। କିଏ ଭୁଲିଗଲ ବୈକୁଣ୍ଠପୁର, କେନ୍ତା ଭୁଲିଗଲ ନିଜ ତୁମର? ଆଉ ବୁଆ ଗୋ ସତେ ମନ ଖୋଜୁଛେ ତୁମର ପହଲା କଥା କେ ସୁର ଲାଗିଛେ। ହାୟ ରେ, ତୁମର ପହଲା କଥା କେ ସୁର ଲାଗିଛେ। ଭୁଲିଗଲ ବୈକୁଣ୍ଠପୁର, କେନ୍ତା ଭୁଲିଗଲ?
କେ ସୋର ଲାଗିছে। ପହେଲା କଥା କେ ସୋର ଲାଗିছে। ତୁମର ପହେଲା କଥା କେ ସୋର ଲାଗିছে। ଏ ପୁଅ, ବୁଢାର ବୟସ ଗଲା, ଅଣ୍ଟା ପିଠି ଖରାପ, ବୁଢାର ତ ମଝି ଯନ୍ତ୍ରଟା ଆଗ ଖରାପ ହେଇଗଲା ଯେ କିଳା। ଆଉ ବୁଢା ଆଉ କାତ ବି ପେଲେ, ବୁଢୀ ଦରକାର ନାହିଁ। ବୁଢାର କାତ ଫାତ ବି ପେଲିବାକୁ ଆଉ ବଳ ବୟସ ପାଉନି। ଟଙ୍କାଟି ତଳେ ଥାଉ, କଣ କରିବ ବୁଢା, ଖାଲି ଟଙ୍କା ଲୋଭରେ ନାଚି ଆଉଛି, ନହେଲେ ଆଇବା କଥା ନୁହଁ। ବୁଢାର ପୁରା ଯନ୍ତ୍ର ଖରାପ। କାଣା ହେଇଗଲା ବୁଢା କେଲୋ, କାଣା ହେଇଗଲା, କାଣା ହେଇଗଲା ବୁଢା କେଲୋ, କାଣା ହେଇଗଲା? ପହେଲା ପହେଲା ପେଲୁଥିଲି ଯେ ନାଇଁ ବାଧୁଥିଲା, ନାଇଁ ବାଧୁଥିଲା। ପ୍ରଳୟ ଜୋର ଠେଲିଥିଲି ଯେ କଷ୍ଟ ନାହିଁ ହେଲା, କଷ୍ଟ ନାହିଁ ହେଲା। ଆଜି ନଈ ଯାଏ ବଢି ଦୁଇ କୂଳ ଖାଇଗଲା, ରାହା ନାହିଁ ସାହା ନାହିଁ କହ ଏନ୍ତା କିଆ ହେଲା। କାଣା ହେଇଗଲା ବୁଢା କେଲୋ, କାଣା ହେଇଗଲା? କାଣା ହେଇଗଲା ବୁଢା କେଲୋ, କାଣା ହେଇଗଲା? କାଣା ହେଇଗଲା ବୁଢା କେ ନାତୁଣୀ ଲୋ, କାଣା ହେଇଗଲା? କେଡ଼େ ବଡ ଜିନିଷ ନାତି ଦେଖିଲୁ, ଏଇ ଭଳିଆ ଜିନିଷକୁ କିନ୍ଦିଆ କିଳା ଦରକାର। ଶଳା ଏଡେ ଏଡେ ଉଚ୍ଚା ହେଇଯାଇଛି ମାନେ 12 ହାତିଆ କିଳା ଦରକାର। ଆଉ 13 ହାତିଆ ଏରେ ସାଙ୍ଗ, ଏତେ ବାଟ ଲମ୍ବେଇବାକୁ ଆଉ ବୁଢାରେ ବଳ ଅଛି? ଏମିତିଆ ଜିନିଷକୁ 12 ହାତିଆ ଦରକାର, ଛୋଟିଆ ଜିନିଷ ପାଇବନି। ବାବାରେ, କେଡ଼େ ବଡ ଡଙ୍ଗା, ୟାକୁ ଜିନିଷ ଦରକାର 12 ହାତିଆ। ହଁ, ବୁଢାର ମନ ନହେଲେ ଶାନ୍ତି ନାହିଁ, ଆଉ ଟଙ୍କା ଲୋଭରେ କରୁଛି। ଆଉ ଏ ଭାଇ, ତୋ 1.5 ହାତିଆ ତୋ ଠାରୁ ରଖ, ମୋର ତ 12 ହାତିଆ ନା। ଆଉ ଦିନେ ତୋ ଉପରେ ନ ଚଢିଲେ ଭଲ ଲାଗେ ନା। ଏ ନାତୁଣୀ, 12 ହାତିଆରେ ନ ପେଲିଲେ ମଜା ଲାଗେ ନା, ମଜା ଲାଗେ ନା, ମଜା ଲାଗେ ନା। ଦିନେ ତୋ ଉପରେ।
ବାର ହାତିଆରେ ନ ପେଲିଲେ ମଜା ଲାଗେ ନା। ବୁଢା ଏମିତି ନବରଙ୍ଗ କରୁଥିଲେ ରାତି ପାଇବ, ଦରକାର ନାହିଁ। ମୋ ମାକୁ ଟିକେ ଡାକିଦିଏ, ଦେଖିବା ଆର କୂଳେ କିଏ ଝୁକିବ।
କେତେ ପାଖକୁ?
ହେଠିକି ଯିବି। ଆରେ କହୁନୁ, ମୁଇଁ ନଗେଇ ଯାଉନୁ, କହୁନୁ, ମୁଁ କରିବି। ଉଠେଇବୁ? ଆ ଏ ଆଉ ଜାନାତିଆ ଉଠା ଉଠା ଆ ଆ ଆ ସେଇଠିକି ଉଠା। ଏ ମା ଲୋ ମା, ମୋ ବାସେଳି ମା, ତୋ ପାଦ ତଳେ ବୁଢା ଜୁହାର ହଉଛି ଲୋ ମା। ତୁଇ ନ ରଖିଲେ କିଏ ରଖିବ କହିଲୁ? ଏଇଠିକି ଆ ମୋ ନାତିଆ। ତୁଇ ହେତେ ବାଟକୁ ଉଠେଇବୁ ଯେ ଶୀତରେ ବୁଢାର ଉଠୁଛି। ଦେଖୁନୁ କେନ୍ତା ମାଙ୍କଡ ଭଳିଆ ଦିଶୁଥିବ।
ହଉ, ଚାଲ ଚାଲ ଚାଲ, କଥା ହୁଅନି, ଚାଲ।
ଏ ତମ ଗାଁ ପିଲା ତ ଉଠଉଛନ୍ତି, ମୁଁ କଣ କରିବି? ତମ ଗାଁରେ କୁଆଡ଼େ ମୁଁ ଜାଣିନି। ବୁଢାକୁ ଉଠେଇବା ପାଇଁ ତାଙ୍କର ମନ କେଡ଼େ। ହଉ ହଉ, ଯାହା ହଉ, ପିଲାଙ୍କର ଗୋଟେ ଖୁସି ଅଛି ଉଠେଇବା ପାଇଁ। ଉଠ ଉଠ, ଆଗ ପଛ ଯୋଉ ପଟ ପାରୁଛ ଉଠ, ନହେଲେ ପଛ ଆଡୁ ଉଠଉନୁ। ଏ ତୋ ପାଦ ତଳେ ବୁଢା ଜୁହାର ହଉଛି ଲୋ ମା, ତୁଇ ନ ରଖିଲେ କିଏ ରଖିବ କହିଲୁ? ତୋ କାନି ପଣତ ପୁରା ଆଶ୍ରୟ ଲୋ ମା, ତୁ ନିଶ୍ଚିତ ଭାବରେ ସାହା ହେବୁ। ବାସେଲି ମାଲୋ ହୋଇବୁ ସାହାଲୋ, ଡାକୁଛି ଏ କେଉଟିଆ। ସହଜେ ଯମୁନା ବଢେ କଳନା, କୂଳ ଖାଉଛି ଖଣ୍ଡିଆ। ବାସେଲି ମାଲୋ ହୋଇବୁ ସାହାଲୋ, ଡାକୁଛି ଏ କେଉଟିଆ। ସହଜେ ଯମୁନା ବଢେ କଳନା, କୂଳ ଖାଉଛି ଖଣ୍ଡିଆ। ତୋର ପାଦ ତଳେ ପ୍ରଣତି ଢାଳୁଛି, ତୋର ପାଦ ତଳେ ପ୍ରଣତି ଢାଳୁଛି। ପଣତ ଖଣ୍ଡିଆ। ବାସେଲି ମାଲୋ ହୋଇବୁ ସାହାଲୋ, ଡାକୁଛି ଏ କେଉଟିଆ। ସହଜେ ଯମୁନା ବଢେ କଳନା, ସ୍ରୋତି ବଢୁଛି ଖଣ୍ଡିଆ। ଏ ନବରଙ୍ଗ ବୁଢା ଟିକେ ଥାଉ, ଚଲା ଟିକେ ବୁଢା କୂଳକୁ ଯାଉ, ଦେଖିକିରି ନବୁ, ଧୀରେ ଧୀରେ ନବୁ। ଚଲ।
ଏ ବସୁ, ଅଜା କିରା ପାଇଁ ତତେ ଡାକୁଥିଲା, ଆଇଲୁ। ଆ ଟିକେ ଅଜାର ଉଠେଇ ଦେ, ଉଠା ଉଠା। ନାଇଁ, ମରିନି, ଚେତା ଅଛି।
ପାଣି ଟିକେ ଦେ, ପାଣି ଟିକେ।
ପାଣି ନାହିଁ।
ମଦ ଦବୁ।
ରେ ବସନ୍ତ, କିରେ କେମିତି ନୁଣିଆ ନୁଣିଆ ଲାଗୁଛି?
ଏ ଶଳା ଗେଟୁ ମୁତିକି ପଳେଇଲା ଅଜା।
ଏ ଶଳା ପାଖରେ ବନ୍ଧଟା ପଡିଛି, ଶଳା ବୁଢା ଦେଖିଲେ ତମେ ଥଟ୍ଟା କରୁଛ। ଶଳା ଏ ଛୁଆ ଆଜିକାଲି ଯାହା ହଉଛନ୍ତି, ବୁଢାଙ୍କୁ ନଣ୍ଡିଆ ପଥର ମାରୁଛି, କାରେ କଛା ଘିଚୁଛି। ମୋର କେତେ ନାତି ଦେଖିଲୁ ଶଳା, ଏପଟେ ବସନ୍ତ, ଏପଟେ ସୁଶାନ୍ତ, ଗେଟୁ, ଯେତେ ଅଛ ଶଳା ହଜାରେ ନାତି ଥିଲେ କୋଉ ବାଳକୁ ନାବ।
ଏ ଅଜା, ତମେ ଯୋଉ ଚେତା ବୁଡି ଗଲନି, ମୁଁ କହିଲି ବସୁ ଭାଇ ଇଣ୍ଡିଆନ ହେ ପିନ୍ଧୁ ଯେ।
ଓ। ହଁ।
ଏ ନାଇଁ ରେ।
ଆଉ ଯାଇପାରିବିନି, ମତେ ଶୀତ ଲାଗୁଛି।
ହଉ, ଆ ଟିକେ ଉଠେଇଲୁ, ଉଠା ଉଠା।
ପୁରା ଗଳେଇ ଦେଲି ପାଟିରେ, ଲୁଣିଆ ହଜମା ଲାଗିଲା।
ହଉ, ଉଠା।
ଉଠା ଉଠା।
ହଉ। ହଁ।
ଡାକିବୁ, ସେ ଧରିବ।
ହଁ, ହଉ। ଓହୋ।
ଉଠେଇଦେଲା ଆଉ ଉଠେଇଦେଲା।
ନାଇଁ, ନୀର ନାଇଁ, ନୀରର କ୍ଷୀର ବାହାରୁ ପଡୁଛି। ନୀର କିଏ ଡାକୁଥିଲା କିରେ ସାଙ୍ଗ? କିଏ ଡାକୁଥିଲା କିରେ? ଶୁଣ, ମତେ କହୁଛ ବୁଢାଟା ବଳ ପାଉନି, ତମ ଆଇର ବୟସ ଅଛି, ଆଜି କୁଆଡେ ଗଲା ବୁଢୀ?
ଏ ଶଳା, ତୋ ନାତୁଣୀ ମାନେ ଡାକୁଥିଲେ।
କୁଆଡେ ଗଲେ?
ଡାକୁଛି, କୁଆଡେ ଗଲା? ଅନ୍ଧାରିଆ ଲୁଚୁଛି।
ଅନ୍ଧାରିଆକୁ କୁଆଡେ ହଗୁଥିବେ ଦେଖ। ପାହାନ୍ତି ହେଲା ନା, ଝାଡା ହେଇଯାଇଥିବେ। ହଁ, ବୁଢାକୁ ଦେଖିଲେ ସମସ୍ତଙ୍କର ତ ଝାଡା ଫିଟୁଛି ଆଉ। ହଁ, ସେ କୁଆଡେ ଝାଡା ବହୁଛି, ବସନ୍ତୁ।
ବୁଢା କହୁଛି ଉଠୁନି ଆଉ ନାଚ କରିପାରୁନି।
କଣ କରିବି ଆଉ, ମୋର ତ ମଝିରେ ନାହିଁ ନା।
ଟିକେ ରେକର୍ଡ ଡ୍ୟାନ୍ସ ହଉ।
ନା, କରିପାରିବିନି, ଖାଲି ହଲିବି ଯାହା। ତଥାପି ଚଲା। ଯେତେବେଳେ ଦେଖୁଛି ନାତୁଣୀକି ଛାଡ଼ିଦେବି ହଉଛି। ଶଳା ନାତି ଆଇଛ ମାନେ, ନାତୁଣୀ ମାନେ ଆଇଛ ମାନେ, ବୁଢା ବ୍ରେକ୍ ଡ୍ୟାନ୍ସ ଠୋକିବ ନା। ଚଲା ଦେଖୁ। ହଉ ହଉ। କିଲୋ, କିଏ ଡାକିଲ? କିଲୋ, କିଏ? ଅସମୟେ କିଏ ଆସି? କିଲୋ, ଅସମୟେ କିଏ ଆସି ମତେ ଡାକିଲା କିରେ? ଅସମୟେ କିଏ ଆସି? ଆସି କରି ଖଣ୍ଡି ତଳେ ବସନ୍ତ ବସନ୍ତ, ନାତୁଣୀ ମାନଙ୍କର ବୟସ ଅଛି ଆଉ। କିଲୋ, ଆସି କରି ଖଣ୍ଡି ତଳେ କରୁଛ ପାଲା କିଲୋ, ସମୟ କିଏ ଆସି? ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡିର। ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡି। କିଲୋ, ଇସି ଆସେ ହେବ ଗଲେ, ଇସି ଆସେ ହେବ ଗଲେ, ବାଜିବ କିରା କିଲୋ, ସମୟ କିଏ ଆସି? କେନ୍ତିଆ ପାଗ ସାରେ ଦେଖୁଛ, କେତେ ଶୀତ। ଗଲା ଉଷୁମ ଛାଡି ଆସିଛ, ଏଠି ଗରମ ଖୋଜୁଛ, କହ ନା ଯାହା ହେଇଛ। ଉଷୁମ ଛାଡିକିନା କୋଉ କାଧା କାକରରେ ଶୋଇଛ ଏ ବାବୁ? ଇନ୍ଦା ଉଷୁମ ଘରେ ଛାଡିକିନା ଇନ୍ଦା କାକରରେ ଶୋଇବ? କିଲୋ, ଉଷୁମ ଛାଡି ଆସିଛ, ଏଠି ଗରମ ଖୋଜୁଛ, କହ ନା ଯାହା ହେଇଛ। ଆଜ୍ଞା, ଉଠାଇ ପେଲିବି କାତ, ଉଠାଇ ପେଲିବି କାତ, ହେବ ଘୁଘୁଳା କିଲୋ, ସମୟ କିଏ ଆସେ? ଅନା ରୁହନା କାତ ସିଧାରେ, ହଁ, ଏଇ ସିଧାରେ ରହନା, କାତ ସିଧାରେ, କାତ ବାଜିବ ଜାଗାରେ ଅସୁବିଧା ହୋଇପାରେ। ରହନା କାତ ସିଧାରେ, କାତ ବାଜିବ ଜାଗାରେ ଅସୁବିଧା ହୋଇପାରେ। ଅନା ରୁଧିର ରହିଲେ ଘରେ ହେବ ଝାମେଲା କିଲୋ, ସମୟ କିଏ ଆସି?
ଗୋପୀନାଥପୁର ସଖୀ ପେଣ୍ଡାଲ ଆସ।
ସେ କୂଳେ ଡାକ ହଲେଇ ସମ୍ଭାଳି ନ ପାରେ ମୁହିଁ। ଘାଟରେ ମୁହିଁ ସେ କୂଳେ ଡାକ ହଲେଇ ସମ୍ଭାଳି ନ ପାରେ ମୁହିଁ। ଡାକ ସର୍ବେ ଅଚିହ୍ନା ସାରେ ଯେ ଯାକୁ ଚିହ୍ନି ନଥିବେ, ତା ନାଁ ତ ଜାଣିନଥିବେ, ଡାକି ଓଇ କିଏ କା କଣ କରିବ? ଭାଷା ଟିକେ ଖରାପ କରନି ଏ ଭାଇ, ଯାହା କର। ନାଇଁ ନାଇଁ, ଭାଷା ଟିକେ ଖରାପ କରନି, ଅସୁବିଧା ହବ।
କିଏ କହିଲେ ପରା ଏଇଟା? କୋଉ ଭଦ୍ରକର ଅଛ ଏଇଟା?
ଅଚିହ୍ନା ଲୋକ ସାରେ ବେପାରୀ ମାନେ ଡାକିବେ, ଓ ଭାଇ ଓ, ଏଇମାନେ ବେପାରୀ ଦଳ। କିଲୋ ଓଇ ଓଇ ଡାକ ସର୍ବେ। କିଲୋ ରାଣୀ ତ ନିଦ ଭାଙ୍ଗୁନି କିଲୋ। ହ୍ୟାଲୋ, ଆସ ଆସ ଆସ। କିଲୋ ଓଇ ଓଇ ଡାକ ସର୍ବେ। କାମୁକ ବାଳା କିଲୋ ସମୟ କିଏ ଆସି। ନା ଓଷ୍ଠ ଦୁଷ୍ଟ ହୁଏ ବେଶୀ, ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି। ଓଷ୍ଠ ଦୁଷ୍ଟ ହୁଏ ବେଶୀ, ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି। ତମ ଔକାତ ମାପି ବସିବ, ତମ ଔକାତ ମାପି ବସିବ, ପେଲିଲା ବାଲା କିଲୋ ସମୟ କିଏ ଆସି। ଏଥିରେ ସାର୍ କହିବ ବୋଲେ ଏଟା ହେଲା, ମୁଁ କଣ କରିବି ଆଉ?
ହ୍ୟାଲୋ।
ହେ ମତେ ଘାଟିଆ କେଉଟ ଇଏ ଡାକୁଛି ଲୋ, ତାପ ବାହୁଛି। ଏ ମତେ ଘାଟିଆ କେଉଟ, ଏ ମତେ ଘାଟିଆ କେଉଟ ଇଏ ଡାକୁଛି ଲୋ, ବୁଢ଼ା ପେଲୁଛି। ଆଉ ସହଜେ ଯମୁନା ବଢୁଅଛି ସିନା, ବଢୁଅଛି ସିନା, ଏ ପାଣି ଦେଖି କରି ମୋର, ଏ ପାଣି ଦେଖି କରି ମୋର ଛାତି ଥରୁଛି ଲୋ, କିଏ ଡାକୁଛି? ଏ ମତେ ଘାଟିଆ କେଉଟ କିଏ ଡାକୁଛି ଲୋ, ଡଙ୍ଗା ବାହୁଛି। ଏ ମତେ ଘାଟିଆ ଘାଟିଆ କିଏ ଡାକୁଛି ଲୋ, ବୁଢ଼ା ପେଲୁଛି। ସହଜେ ଯମୁନା ବଢୁଅଛି ସିନା, ସହଜେ ଯମୁନା ବଢୁଅଛି ସିନା ଲୋ, ବଢୁଅଛି ସିନା, ଏ ପାଣି ଦେଖି କରି ମୋର, ଏ ପାଣି ଦେଖି କରି ମୋର ଛାତି ଥରୁଛି ଲୋ, କିଏ ଡାକୁଛି? ଏ ମତେ ଘାଟିଆ କେଉଟ କିଏ ଡାକୁଛି ଲୋ, ବୁଢ଼ା ପେଲୁଛି। ପାଗ ସିନା ବଡ଼ ଦୁର୍ଯୋଗ ଲୋ, ପଡ଼ିଅଛି ବଢ଼ିଆ ପାଗ ଲୋ, ପଡ଼ିଅଛି ବଢ଼ିଆ ପାଗ। ଯୋଗ ସିନା ବଡ଼ ଦୁର୍ଯୋଗ ଲୋ, ପଡ଼ିଅଛି ବଢ଼ିଆ ପାଗ ଲୋ, ପଡ଼ିଅଛି ବଢ଼ିଆ ପାଗ।
ତମ ରୂପ ଦେଖି ବୁଢା ଚଙ୍ଗ ଚଙ୍ଗ ହେଉଛି ଲୋ, ଉଠି ପଡୁଛି। ଆଜି କିଏ ଲୋ, କାହିଁକି, କି ଅର୍ଥେ ଡାକୁଛ? ନାହିଁ କି ପୁଷ୍ପ ପାଷାଣ କିଲୋ, କିୟ କୃତ ଦାର କୁମାରୀଙ୍କର, କିଲୋ କିୟ କୃତ ଦାର କୁମାରୀଙ୍କର, କିବା ଅଛି ପ୍ରସବନ କିବା ଅକ୍ଷତ ଯୋନି। ହଇଲ କିବା ଅକ୍ଷତ ଯୋନି। ବୁଢାର ବଢିଗଲା ଭାରେଡ଼ିଲ କିବା ଅକ୍ଷତ ଯୋନି।
ଆଲୋ ଏ ବଉଳ, ଡାକ ଶୁଣି ଘାଟିଆ ଘର ପୁଅ ଘାଟକୁ ଆସି ଯାଇଛନ୍ତି। କହୁଛନ୍ତି କି କାଳେ ଅକ୍ଷତ ଯୋନି ଡାକୁଛ ବୋଲି। ଏ ବଉଳ, ଆମେ କାହିଁକି ଅକ୍ଷତ ଯୋନି ହବୁ? ବଉଳ ଲୋ, ଭଲ ଭାବରେ ବୁଝାଇଦବା ଆମେ କିଏ ଡାକୁଛ ବୋଲି। ଘାଟ କୂଳେ ଆଇଛୁ, ହେ ମତେ ପାର କରିଦବୁ ରେ। ମଥୁରାକୁ ଯାଉଛୁ ଆମେ ଦହି ବିକି ନବୁ ରେ। ହେ ନାଉରି, ନାଉରି ରେ। ପାର କଲେ ମଥୁରାପୁର ଯିବୁ। ଘାଟ କୂଳେ ଆଇଛୁ, ମତେ ପାର କରିଦବୁ ରେ। ମଥୁରାକୁ ଯାଉଛୁ, ଆମେ ଦହି ବିକି ନବୁ ରେ। ପାର କଲେ ମଥୁରାପୁର ଯିବୁ। ସବୁଦିନ ଘାଟ ଆସି ପାର ତୁ କରୁଥିବୁ। ସବୁଦିନେ ଘାଟେ ଆସି ପାର ତୁ କରୁଥିବୁ। ତୋର ବାଟକୁ ଚାହିଁଛୁ ଆମେ ରେ ଚାହୁଁଥିବୁ। ନାଉରି, ନାଉରି ରେ, ପାର କଲେ ମଥୁରାପୁର ଯିବୁ। ହେ ରେ, ପାର କଲେ ମଥୁରାପୁର ଯିବୁ। ଶୁଣ ତରାଇ ଗୋ।
ଯେହେତୁ ଆଲବମ ପଦେ ଗାଇବ, ମୁଁ ଖାଲି ପଦେ ଗାଇବି, ତଥାପି କଥା କହିବା। ଇଏ କହିଲେ ଆଦିତ୍ୟ ମୋ ବାପା, ଛାୟା ଏ ଆଦିତ୍ୟ ମୋ ପିତା, ଛାୟା ମୋର ମାତା। ୟାକୁ ଷ୍ଟୋରି ଆରମ୍ଭ କଲେ ଆଜ୍ଞା ବହୁତ ବଡ ହେଇଯିବ। ଓ ଯାହା ହଉ, ତାଙ୍କର ତ କନ୍ୟା କେହି ଯମୁନା ଫମୁନା ବାହା ହେଇନାହାନ୍ତି। ସେ ଯୋଉ କନ୍ୟା ଟିକେ ଆଧାର ନିମିତ୍ତ ଅମୃତ ଦଉଥିଲେ, ସେଇ କନ୍ୟା ଟିକେ ହିଁ ବାହାଘର ହେଇଯାଇଛି ସେଇ ଜଣଙ୍କର। ଇଏ ତମେ ଏତେ ବୁଲେଇଲା ମେରା ଜାଣିବା ଦରକାର ନାହିଁ, ଆମେ ଖାଲି ହେଇ ଭିତରକୁ ସିଧା ସିଧା ଯିବୁ। ଏ ତମେ କାହା ଘର ବୋହୂ ଝିଅ, ପାହାନ୍ତିଆ ଆସି ଡାକ ଦିଅ। ଅନା ବଢୁଛି ନଈ ଦିଗୁଳ ଖାଇ ସହୁଛି ତୁମ୍ଭ ହୃଦୟ। ଏ ତୁମେ କାହା ଘର ବୋହୂ ଝିଅ, ତୁମେ ପାହାନ୍ତିଆ ଡାକ ଦିଅ। ବଢୁଛି ନଈ ଦିଗୁଳ ଖାଇ କହୁଛି ତୁମ୍ଭ ହୃଦୟ। ଘରେ ଅଛି ତ ଶ୍ୱଶୁର ପୁଅ, ସେଟା ଷଣ୍ଢ ନା ବଳଦ କୁହ। ଘରେ ଅଛି ତ ଶ୍ୱଶୁର ପୁଅ, ସେଟା ଷଣ୍ଢ ନା ବଳଦ କୁହ। ଛାଡ଼ିଛି ଢିଲା କରୁଛି ପାଲା, ମୁଁ ପରା କେଉଟ ପୁଅ। ବଢୁଛି ନଈ ଦିଗୁଳ ଖାଇ ଦେହ ଥରି ଯାଉଛି। ତମର କି ହଉନି କିଛି, ତମର କି ହଉନି କିଛି, ତମର କି ହଉନି କିଛି, ତମର କି ହଉନି କିଛି। କଣ ହବ? ସୂର୍ଯ୍ୟ ଝିଅ।
କୁହ, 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 କୁହ।
ପଦ୍ମ ବଟୁ ଜାତ ତୋର ଦେହ ଆଲୋ ସୂର୍ଯ୍ୟ ଝିଅ। ବୃଷଭାନୁ ନେଲେ ରାଧା ନାମ ଦେଲେ। କୃଷ୍ଣ ଚନ୍ଦ୍ରସେନାକୁ ବିବାହ ଆଲୋ ସୂର୍ଯ୍ୟ ଝିଅ। ଦିଟା କହିଲ, ଯୋଡ଼େ ଘଇତା କଲ, ତୃତୀୟରେ ମୁଁ ମତେ ଯଦି ଘଇତା କରିବ ହବ, ଚଳିବ। ହଉ, ଏଠି ଗୋଟେ ପ୍ରଶ୍ନ ଦବା ସାରଙ୍କର ନିର୍ଦ୍ଦେଶ ଅନୁସାରେ, କଥା ତ କହିବା କଥା ନୁହଁ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ରାଧା ପରା ରାଣୀ ସଂଜ୍ଞା ନାଇଁ କି? ରାଧା ଦିନେ ପରା ରାଜା ହୋଇଥିଲେ, ମନେ ଅଛି ତୋର? ରାଧା ଦିନେ ପରା ରାଜା ହୋଇଥିଲେ, କରିଣ ସର୍ବ ପରଜା ରାଧା ରାଇ। ସେ କଥା ନ ପଚାରଇ ରାଧା ରାଇ। ଆଜ୍ଞା, ରାଧାଙ୍କର ରାଣୀ ଶବ୍ଦ କେଉଁ ଦିନ ତାଙ୍କଠୁ ଦୂରେଇ ଥିଲା, ସେହି ସମୟଟି ସଠିକ ଭାବରେ ମୋ ଆଗେ କହିଲେ ଭଲା ମନେ ଥିବ। ତମେ କେଉଟ ପାର କରିବ ବୁଝାଇବ। ଆରେ କଥା ହେଲା, ରାଧାଙ୍କର ସଂଜ୍ଞା ରାଧାରାଣୀ, ତେଣୁ ରାଇ କିଶୋରୀ ବି କୁହନ୍ତି। କିଶୋରୀ କହିଲେ ବାଳିକା ହେଇଯିବ। ତେଣୁ ରାଧାରାଣୀ ସଂଜ୍ଞାଟା କାରଣ ଯେତେବେଳେ ୟାଙ୍କ ଗୋପୀମାନଙ୍କୁ ଧରି ରାଧା ଦିନେ ରାଜା ହେଲେ, ଏଇ ଦିନ ତାଙ୍କ ରାଣୀ ଉପାଧିଟା ପଳେଇଥିଲା। ଏ ରାଧା ରାଜା ହେଇଯାଇଥିଲେ ଦିନ। ରାଜା ଉତ୍ତର ଶୁଣ ଯୋରା ପ୍ରଶ୍ନ। ରାଧା ଦିନେ ରାଜା ହେଇଗଲେ, ସେଇଦିନ ତାଙ୍କ ରାଣୀ ସଂଜ୍ଞା ରହିଲାନି। ସେଇଭଳିଆ ମନେ କର, ଆଉ କୋଉ ଦିନ ରାଧାଙ୍କର ରାଣୀ ସଂଜ୍ଞାଟା ପଳେଇଥିଲା ଯେ ସେଇ ଦିନଟା ମୁହୂର୍ତ୍ତଟା ରହିଲା, ରାଧାଙ୍କର ରାଣୀ ସଂଜ୍ଞା ରହିଲାନି, ରାଧାଙ୍କର ସଂଜ୍ଞାଟା କଣ ରହିଲା?
ଆଲେ ବଉଳ, ଘାଟିଆ ଘର ପୁଅ କହିଲେ, ଦିନେ ରାଧା ରାଜା ହେଲେ ଯେ ତାଙ୍କର ରାଣୀ ସଂଜ୍ଞା ନଥିଲା, ରାଜା ସଂଜ୍ଞା ଥିଲା। ଆଉ ଦିନେ ସେଇଭଳି କୋଉ ଦିନ କହିବ ଯେ ରାଧାଙ୍କର ରାଜା ସଂଜ୍ଞା ଥିଲା? ଏ ବଉଳ, ପୁଣି ଘାଟିଆ ଘର ପୁଅ କହିଲେ ଯେ ତୁମେ ହଉଛ ପଦ୍ମ ବନରେ ଯୋଉ ରାଧା ଥିଲ, ସୂର୍ଯ୍ୟଙ୍କ କିରଣ ବାଜିକିରି ତମେ ତାକୁ ପିତା କଲ, ସେ ତମର ଝିଅ ହେଲେ। ଏ ବଉଳ, ମୁଁ ସେ କଥା କହିନି। ସୂର୍ଯ୍ୟଙ୍କର ଔରସରୁ ମୁଁ ଜନ୍ମ। ଯୋଉ ରାଧାକୁ ଭସେଇ ଦେଇଥିଲେ କିଏ? ସୁପ୍ରଭା ଆଉ ଭୃଗୁସେନ। ମୁଁ ସେଇ ରାଧା କଥା କହିନି, ମୁଁ ସେଇ ରାଧା ବୋଲି ପରିଚୟ ଦେଇନି। ମୁଁ ରାଧା ସୂର୍ଯ୍ୟଙ୍କର ଔରସରୁ ଜନ୍ମ। ଏ ବଉଳ, ଟିକେ ଭଲ ଭାବରେ ଦେଖିବ ନା ଆଉ।
ବୁଢା ହେଇଗଲାଣି ତ।
ଖାଲି ହିନ୍ଦୀ କହିଦେଲେ ହେଇଯିବ ହବ କି? ହେ ରାଧା କଥା ମୁଇଁ କହୁନି।
ଶୁଣ ଶୁଣ, ମୁଁ ସେଇଥିପାଇଁ ସାର୍କୁ କହିଛି, ଯଦି ସୂର୍ଯ୍ୟଙ୍କର କଥା ଆରମ୍ଭ କରିବା କେତେ ଗୁରେ ପ୍ଲଟ ବାହାରିବ।
ହଁ।
ସେଇଥିପାଇଁ
ମୁଁ ସେ କଥା ଛାଡିଛି, ମୁଁ ଖାଲି କଥାରେ କହିଦଉଛି, ମୁଁ ସେ କଥାଟା କହିଦଉଛି। କୋଉଦିନ ଏ ବଉଳ, କୋଉଦିନ ରାଧାଙ୍କର ରାଜା ସଂଜ୍ଞାଟା ଥିଲା, ତାକୁ ଭଲ ଭାବରେ ବୁଝେଇଦବା ନା।
ନାଇଁ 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 ନାଇଁ, ହେଇଆ ନୁହଁ। ରାଧା ଦିନେ ରାଜା ହେଲେ, ଏଇ ରାଜା ରାଧା ଦିନେ ରାଜା ହେଲେ, ରାଧାଙ୍କର ସଂଜ୍ଞା ଥିଲା ରାଜା। ତେଣୁ ରାଧା ସଦାବେଳେ ରାଧା ରାଣୀ। ରାଧା ଦିନ ରାଜା ହେଇଗଲେ, ରାଧା ରାଜା। ଆଉ କୋଉ ଦିନ ରାଧାଙ୍କର ରାଣୀ ସଂଜ୍ଞାଟା ହଜିଲା ଯେ କଣ ଉପାଧିଟା ପାଇଥିଲେ?
ଏ ବଉଳ, ଆଉ କୋଉ ଦିନ ରାଧାଙ୍କର ରାଣୀ ସଂଜ୍ଞାଟା ହଜିଲା ଯେ ରାଧା କଣ ଉପାଧି ପାଇଥିଲେ, ଭଲ ଭାବରେ ବୁଝେଇଦବା। ଟିକେ ବଜମ। ଯାହା ପଚାରିଲ ନାଉରୀ, ଶୁଣ ମନକୁ ଦେଇ, ସଠିକ ଭାବରେ କହିବୁ ଆମ୍ଭେ ଗୋପର ରଇ। ରାଧାଙ୍କର କେଉଁ ଦିନ ଯେ ଶୁଣ ନାଉରୀ ନନା। ଆଉ ଏକ ସଂଜ୍ଞା ରହିଲା, ଏହା ଶାସ୍ତ୍ର ଗଣନା। ଏକ ଦିନେ ଇନ୍ଦ୍ର ଗୋପରେ ଜାଣ ବୃଷ୍ଟି କରିଲେ। ବାବାଙ୍ଗୀ ରାଧିକା ବାମରେ ଗୋବର୍ଦ୍ଧନ ବହିଲେ। ସେହିଠାରେ କୃଷ୍ଣ ଇନ୍ଦ୍ର ଯେ ବ୍ରଜ ରାଧାକୁ କହି। ସଠିକ ଭାବରେ କହିଲୁ ଆଗ ନାଉରୀ ଭାଇ। ଆଜ୍ଞା, ମୋର କହିବାର ଅର୍ଥ ହେଲା ଯେ ଏକ ଦିନେ ଯେହେତୁ ସପ୍ତ ଦିନ ବୃଷ୍ଟିପାତ କଲା କିଏ ନା ଇନ୍ଦ୍ର। ଯେତେବେଳେ ସପ୍ତ ଦିନ ବୃଷ୍ଟିପାତ କଲା, ସେ।
ସେତେବେଳେ କଣ ହେଲା ନା ବାମ ଅଙ୍ଗରେ ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନକୁ ଟେକି ଧରିଲେ। ତ ବାମ ଅଙ୍ଗରେ କିଏ ଅଛନ୍ତି? ରାଧା। କେମିତି ରାଧା ଅଛନ୍ତି ପ୍ରମାଣ କଣ? ଯେ କୃଷ୍ଣ ସେହି ସିନା ରାଧା, ମନରୁ ଛାଡ଼ ତୁ ଦଗଧା। ଶ୍ରୀକୃଷ୍ଣ ପ୍ରେମର ବିକୃତି, ରୂପିଣୀ ଆହ୍ଲାଦିନୀ ଶକ୍ତି। ଏହାକୁ ରାଧା ବୋଲି କହି, ରାଧା କୃଷ୍ଣଟି ଏକ ହୋଇ। ଆଜ୍ଞା, ଯେତେବେଳେ ବାମ ଅଙ୍ଗରେ ଗୋବର୍ଦ୍ଧନକୁ ଟେକି ଧରିଲେ କିଏ ନା ଭଗବାନ କୃଷ୍ଣ। ବାମ ଅଙ୍ଗରେ କିଏ ଥାନ୍ତି ନା ରାଧା ଥାନ୍ତି। ଯେ କୃଷ୍ଣ ସେହି ସିନା ରାଧା, ମନରୁ ଛାଡ଼ ତୁ ଦଗଧା। ଅଭିରାମ ପରମହଂସ ମତ ଦେଇଛନ୍ତି ଯେ ସେଇଥିପାଇଁ ବାମ ଅଙ୍ଗରେ ଯେହେତୁ ରାଧା ଅଛନ୍ତି, ସେତେବେଳେ ଭଗବାନ କୃଷ୍ଣ ବାମ ଅଙ୍ଗରେ ଟେକିଥିଲେ ଗିରି ଗୋବର୍ଦ୍ଧନକୁ। ତାଙ୍କ ନାଁ ଥିଲା ଇନ୍ଦ୍ର ବ୍ରଜ। ଇନ୍ଦ୍ର ହେଲେ କିଏ? ଇନ୍ଦ୍ରଙ୍କ ନାମରେ କୃଷ୍ଣଙ୍କ ନାମ ହେଲା, ବ୍ରଜ ନାମଟା ହେଲା ରାଧାଙ୍କ ନାମରେ। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ କହୁଛି ସଠିକେ ମୁହିଁ। ଆଉ ବ୍ରଜ ବୋଲି ରାଧା ସଂଜ୍ଞା ଥିଲା ଜାଣ, ଆଉ ବ୍ରଜ ବୋଲି ରାଧା ସଂଜ୍ଞା ଥିଲା ଜାଣ, ସଠିକେ ଦେଲି ବତାଇ ଆଗ ନନା। ଏହା ପୁରାଣର ବାଣୀ ସିନା ଆଗ ନନା।
ଇଏ କହିଲେ ଜୟ ରାଧା ମାଧବ ହେ ଭଳିଆ କଥା। ମୋ କଥା ଥିଲା ସାର୍, ରାଧା ଯେମିତି ରାଧାଙ୍କର ଉପାଧି ହେଲା ରାଣୀ, ରାଧା ଦିନେ ରାଜା ହେଇଗଲେ, ହେଇନଥିଲେ ରାଧା ଆମର ରାଜା। ସେଇଭଳିଆ ତମ ଗୋପାଳ ମାନେ ଜାଣିଛନ୍ତି ରାଧା ଟେକିଥିଲେ ଗୋବର୍ଦ୍ଧନ ବୋଲି। କହିଲା ଇନ୍ଦ୍ର ଦିନ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତ ପଥର ବରସିଲା।
ଟିକେ
ଏ ଭାଇ କହିବ, ତମେ ବି କହିବ, ସମସ୍ତେ କହିବା, ସମସ୍ତଙ୍କର ଅଧିକାର ଅଛି।
ନାଇଁ ଶିବ, ୟାର ମୀମାଂସା ତ ଅନେକ ଅଛି। ରାଧା କେବେ ରାଣୀ ଶବ୍ଦ ହରେଇ ରାଜା ଶବ୍ଦ ପାଇଲେ।
ସରେଇ ଦେଲେ। ହଁ,
ମୁଁ ବି ଏଇଟା ଆଗ ମୋ ନାମିକରେ ପ୍ରଶ୍ନ ପଚାରେ, ରାଧା କେବେ ରାଣୀ ହେଇଥିଲେ? ଏମିତି ତାର ଅନେକ କଥା ଅଛି, ଆମେ ଇଆଡ଼େ ଯିବାନି ମୀମାଂସା ଉପରକୁ, ଟିକେ ଅସୁବିଧାର ଗୋଟିଏ ପଦ ହବ ଅସୁବିଧା।
ତାଙ୍କ କଥା ଅନୁସାରେ ତ କରିଦବା।
ହଁ,
ବାବାରେ, ୟାଙ୍କର ତ କଥା ହେଲା ଯେ ରାଧା ଇଏ ଯେତେବେଳେ ଗୋବର୍ଦ୍ଧନକୁ ଧାରଣ କଲେ, ବାମ ଅଙ୍ଗରେ ଧାରଣ କରିଦେଲେ ଗୋବର୍ଦ୍ଧନ, ଯଦି ତମ କଥାରେ ବି ହଉ, କହିଲା ବାୟା ବାବା ବାୟା ଗୀତାରେ କହିଲେ ରାଧା କୃଷ୍ଣ ଏକ ଆତ୍ମାଟି, ଦୁହେଁ ଭିନ୍ନ ନୁହନ୍ତି, ଜଣେ ଅଟେ ଅଗ୍ନି ସ୍ୱରୂପା, ଜଣେ ଦାହିକା ଶକ୍ତି। ଇଏ ଶକ୍ତି ଦୁଇ କିନ୍ତୁ ଗୋଟିଏ ଆତ୍ମା। ୟାଙ୍କର ଯଦି ଏତେ ସବୁ ଶକ୍ତି ଥିଲା ଆଜ୍ଞା, ଯମୁନା 84 କାଠି 16 ଯୋଜନରେ ଭାସୁଛି। ଆଜ୍ଞା 84 କାଠି ଗଭୀର, ଯଦି 84 କାଠି ଗଭୀର, ଭଗବାନ କୃଷ୍ଣ ଯେତେବେଳେ ବନ୍ଦୀ ଗୃହରେ ଜନ୍ମ ହେଲେ, ବସୁଦେବ ମୁଣ୍ଡରେ ଧରିଲେ, ନାକୁଆଣି ହେଲା ପଛେ ମୁଣ୍ଡ ବୁଡ଼ିଲାନି। ବୁଡ଼ିଲା କି? ବୁଡ଼ିଲାନି। ସଦା ସର୍ବଦା ଯମୁନା ଯେତେ ତତ୍ପର ହେଲା ଯେ ଉପରକୁ ବୁଡେଇବା ପାଇଁ ଚେଷ୍ଟା କଲା, ପାରିଲାନି। କାହିଁକି ନା କୃଷ୍ଣ ଥିଲେ ବୋଲି। ତମେ ବି ସେଇଆ ନା, ଯିଏ ରାଧା ସେ କୃଷ୍ଣ। ଇଏ ଯଦି ରାଧା ଇଏ କୃଷ୍ଣ, ୟାଙ୍କର ଆଜ୍ଞା ଆଉ ଦିନେ ବି ଥିଲା, କହିଲା ଇଏ ରାଧା ଦିନେ ଯମୁନାଟାକୁ ଚାଲି ଚାଲି ପାର ହେଇଗଲେ। ଦୁର୍ବାସା ଯେତେବେଳେ ଅନାହାରରେ ଥିଲେ ମଥୁରା ନଗରରେ, ଇଏ ଚାଲି ଚାଲି ଗଲେ। କହିଲା ଦୁର୍ବାସା ନିତ୍ୟ ନିରାହାରୀ ଯାଅ ଯମୁନା ଅପସରି। ଶ୍ରୀକୃଷ୍ଣ ବାଲ ବ୍ରହ୍ମଚାରୀ ଯାଅ ଯମୁନା ଅପସରି। ଗୋବର୍ଦ୍ଧନ ଗିରି ଟେକି ପାରୁଅଛ, ଏତେ ଶକ୍ତି ତୁମ୍ଭ ଠାର, ଦିନେ ପରା ତୁମ୍ଭେ ଯମୁନା ନଦୀରେ ଚାଲି ଚାଲି ହେଲ ପାର ଗୋପଗଇ।
ଜାଣି ବଢୁଛି, ପ୍ରକୃତିର ଭିନ୍ନ ରୂପରେ ଚାଲିଲା। ସେଇଥିପାଇଁ ଚାଣକ୍ୟ କହିଲେ, ଉତ୍ପତ୍ତି ପ୍ରଳୟ ସଦ୍ୟ ଭୂତାନୁ ଗତି ମଗତି ବେତି ବିଦ୍ୟା ବିଦ୍ୟା ଚ ସଦ୍ୟ ଚ ଭଗବାନ ଇତି। ଉତ୍ପତ୍ତି ପ୍ରଳୟ କରି ପାରୁଥିଲେ ସେହି ପରା ଥିଲେ ହୋ କୃଷ୍ଣ, ତାଙ୍କୁ ପରା ଭଗବାନ ବୋଲୁଥିଲେ, ସେହି କଲେ ସବୁ ରକ୍ତ ଦେଖ ବଇ। ଆଜି କୃପା କରହି ଚାଲି ଚାଲି ତୁହି। ଆଜ୍ଞା, ମୋର କହିବାର କଥା ହେଲା ଏ ପଢେଇଦେଲେ ପଦେ ପଦେ ଦେବା ନା। 84 କାଠି ଗଭୀର କହିଛି। 84 କାଠି ଗଭୀରରେ ଯେତେବେଳେ ବସୁଦେବ କୃଷ୍ଣକୁ ମୁଣ୍ଡରେ ଧରି ଚାଲି ଚାଲି ଗଲେ, ତାକୁ ନାକୁଆଣି ହେଲା ପଛକେ ମୁଣ୍ଡ ବୁଡ଼ିଲାନି। କାହିଁକି ନା ଇଏ କହିଲେ ଯିଏ କୃଷ୍ଣ ସିଏ ରାଧା, ଇଏ ରାଧା ଇଏ କୃଷ୍ଣ, ଇଏ ମୁଣ୍ଡରେ ଥିଲେ ବୋଲି ଆଉ ବସୁଦେବ ବୁଡ଼ିଲେ। ସେଇଥିପାଇଁ ଇଏ ଅଛନ୍ତି ମାନେ କିଛି ଅସୁବିଧା ନାହିଁ। ଇଏ ଗୋବର୍ଦ୍ଧନଗିରି ଟେକିଦେଲେ, ଏଥିରେ ଗଲେ। ଦିନେ ଯେତେବେଳେ ଗଲେ ଦୁର୍ବାସାଙ୍କ ଅନ୍ନ ଦେବା ପାଇଁ, ଇଏ ଆଜ୍ଞା ଯମୁନା ଉପରେ ପାଣି ଉପରେ ଚାଲି ଚାଲି ରାଧା ପଳେଇଥିଲେ। ଆଜି କହିବାର ତ କିଛି ଲୋଡ଼ା ନାହିଁ। ତେଣୁ ଏମାନେ କହିବେ ଯେ ତ୍ରେତୟା ଯୁଗରେ ଭଗବାନ ରାମ ହେଇକିନା ଗଲେ। ସେଇଥିପାଇଁ ଚାଣକ୍ୟର ଶ୍ଲୋକଟା ଗାଇଥିଲି ଯେ ଉତ୍ପତ୍ତି ପ୍ରଳୟ ସତ ଭୂତାନୁ ଗତିବ ଗତି ବେତି ବିଦ୍ୟା ମୋ ବିଦ୍ୟା ଚ ସଦସ୍ୟ ଭଗବାନ ହେଇଛି। କାହିଁକି ଭଗବାନ କୃଷ୍ଣ ଉତ୍ପତ୍ତି କରିପାରନ୍ତି, ପ୍ରଳୟ କରିପାରନ୍ତି, ସୃଷ୍ଟି ସଂହାର ଭୂତ ଭବିଷ୍ୟର କଥା ଜାଣିପାରୁଥିଲେ। ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଦେଇଛନ୍ତି ସବୁ।
ମାନେ ମୋଟାମୋଟି କହିବାକୁ ଗଲେ ଯେ ରାଧା ଯିଏ କୃଷ୍ଣ ସିଏ, ତାଙ୍କ ପାଖରେ ଏତେ ଶକ୍ତି ଅଛି ଯେ ପାଣି ଉପରେ ଚାଲିଲେ ଯାଇପାରୁଥିଲେ। ତମେ ତ ପାର ହେଇପାରୁନ, ମତେ କଣ ଖୋଜୁଛ?
ଏ କହିବେ ତ୍ରେତୟା ଯୁଗରେ ରାମ କରିଦେଲା, ରାମଙ୍କର ଏତିକି ଶକ୍ତି ନଥିଲା।
ହଉ, ଠିକ ଅଛି କାଳୁ, ବୁଝିଲ ତ? ସେ କହିବା କଥା ଯେ ତମେ ଯଦି ରାଧା, ତମେ ଯଦି କୃଷ୍ଣ, ତମେ ତ ପାଣିରେ ଚାଲି ଯାଇପାର, ମତେ ତମ ଦରକାର କଣ? ତାର ମୀମାଂସା କଣ କର?
ଆଲେ ଏ ବଉଳ, ଘାଟିଆ ଘର ପୁଅ କହିଲେ ଯେ ଦିନେ ଦୁର୍ବାସାକୁ ତୁମେ ଖାଇବାକୁ ଦେବାକୁ ଯାଇଥିଲ ବୋଲି ତମେ କହିଥିଲ ସେଇଠି, ଦୁର୍ବାସା ଯେବେ ଅନାହାରୀ ଯମୁନା ଯାଉ ଅବସରୀ।
ଟିକେ ଟିକେ ପରେ ହେଲୁ। ପ୍ରାଇଜ ହଉ। ଆମ ନାବିକରରେ ମୁଗ୍ଧ ହୋଇ ଆମ ଗ୍ରାମର ବଂଶୀଧର ନାୟକ କେତେ 100, ହଁ, 50 ଟଙ୍କା ପୁରସ୍କାର, ଧନ୍ୟବାଦ। ହାତ ମିଳେ। ହଁ, ହେଲା, ଚାଲୁ।
ଆଲେ ଏ ବଉଳ, ସେତେବେଳେ ଥିଲା କଣ ଆଗ ଜାଣିବା କଥା ଯେ ସେତେବେଳେ ଦିନ କଣ ଥିଲା, ମାସ କଣ ଥିଲା, ଆଉ ତିଥି କଣ ଥିଲା। ସେଇ ସମୟରେ ଯାହା ଘଟିଥିଲା ଏ ସମୟରେ କାହିଁକି ଘଟି ପାରିଲାନି? ଏ ବଉଳ, ସେଇ କଥାକୁ ଭଲ ଭାବରେ ବୁଝାଇଦବା। ଅଚ୍ୟୁତାନନ୍ଦ ଦାସ ପଦ ଲେଖିଲେ କଥା ଭାଗବତରେ, ଭଲ ଭାବରେ ବୁଝାଇଦବା ମାଗ ଭାଗବତ। ଦୁର୍ବାସା ଯେବେ ଅନାହାରୀ ଯାଅ ଯମୁନା ଅବସରୀ। ଏ ବଉଳ, ଏମିତି କହି ଯମୁନା ନଦୀ କଣ କଲା ନା ସହସ୍ର ମାର୍ଗରେ ଗୋପୀମାନଙ୍କୁ ବାଟ ଛାଡିଦେଲା। ସେତେବେଳେ ବାଟ ଛାଡିବା ପରେ ପୁଣି କଣ ହେଲା ନା କୃଷ୍ଣ ଦୁର୍ବାସାଙ୍କ ପାଖରେ ଗୋପୀମାନେ ପହଞ୍ଚିଲେ, ତାକୁ ଖାଇବାକୁ ଦେଲେ। କିନ୍ତୁ ପୁଣି ପଚାରିଲେ ଯେ ଆମେ ସିନା ନଦୀ ପାର ହୋଇ ଆସିଲୁ, ପୁଣି କେମିତି ଆମେ ନଦୀ ପାର ହୋଇ ସେ କୂଳକୁ ଯିବୁ? ପୁଣି ସେଇଠି ଦୁର୍ବାସା କଣ କହିଲେ ନା ଗୋଟିଏ କଥା କହିବ। କଣ କହିବ? ଯେବେ ଶ୍ରୀକୃଷ୍ଣ ବ୍ରହ୍ମଚାରୀ ଯାଅ ଯମୁନା ଅବସରୀ। ଏ ବଉଳ, ଏମିତି ଭାବେ ଗୋପୀମାନେ କଣ କରିଥିଲେ ନା ସହସ୍ର ମାର୍ଗରେ ଯମୁନା ବାଟ ଛାଡି ଦେଇଥିଲା। କିନ୍ତୁ ସେଇ ତିଥି, ସେଇ ଦିନ, ସେଇ ମାସ ବର୍ତ୍ତମାନ ଆସିନି। ଆଜି ଯମୁନା କେମିତି ଛାଡ଼ିଦେବ? ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ କହିବ ମତେ ବୁଝାଇ। ଆଉ ସେହି ତିଥି ସେହି ବାର ମାସ ଜାଣ, ଆଉ ସେହି ତିଥି ସେହି ବାର ମାସ ଜାଣ,
ପରା ହୋଇ ନାହିଁ ଯମୁନା କିପରି। ବାଟ ଛାଡ଼ିବ ନାଉରୀ ଯମୁନା କିପରି।
ହ୍ୟାଲୋ, ଆଉ ଯିବାନି, ଶୁଣ, ସିଆଡ଼େ ଯିବାନି ଆଉ।
ହ୍ୟାଲୋ, ସିଆଡ଼େ ଯିବାନି, ହାଡ଼କୁ ଯିବେନି କି ମୁଁ ଆଡ଼କୁ ଯିବିନି, କୁଆଡ଼େ ଯିବିନି ସାର୍? ଖାଲି କୁହ, ଆମର ଗାନ୍ଧୀ ଜୟନ୍ତୀ ହଉଛି। ଗାନ୍ଧୀ ଜୟନ୍ତୀ ଯୋଉଦିନ ହବ ସେଇଦିନ ଗାନ୍ଧୀ କି ଜାଣିଛେ? ଅଲଗା ଦିନ ଗାନ୍ଧୀ ଚଳନ୍ତି ନାହିଁ, ଚଳିବେନି ନା? ଅଲଗା ଦିନ ଗାନ୍ଧୀ ଡାକିବେ?
ଠିକ ବୁଝିଛ।
ବୁଝିବାନି ନା?
ଠିକ ବୁଝିଛ।
ଅଲଗା ଦିନ ଗାନ୍ଧୀ ମୁଣ୍ଡଟାକୁ ଧରିକି ସବୁବେଳେ କାଇଁ ଚଳଉଛ?
ଗାନ୍ଧୀ ମୁଣ୍ଡଟା ଚଳିଲେ ସବୁଦିନ ଗାନ୍ଧୀ ଜୟନ୍ତୀ ହଉଛି ଅକ୍ଟୋବର 2 ତାରିଖ, ସେଇଦିନ ଛୁଟି ରହୁଛି, କାହିଁକି ପୁଣି ଗାନ୍ଧୀ ଜୟନ୍ତୀ?
ଶୁଣ ଶୁଣ।
ହଁ।
ଗାନ୍ଧୀ ଜୟନ୍ତୀ ଦିନ ଗାନ୍ଧୀ ମୋ ଜଗତର ପିତା, ଗାନ୍ଧୀ କି ଦ୍ୱିତୀୟ ଦିନ ସେଇଦିନ ଦୁଇରେ ଡାକୁଛ।
ହଁ।
ଅଲଗା ଦିନ ଗାନ୍ଧୀ ଅଛନ୍ତି ବୋଲି ଚଳଉଛନ୍ତି ନା?
ଗାନ୍ଧୀ ଅଛନ୍ତି ବୋଲି ଚଳୁଛନ୍ତି ଯେ ସେଟା ଫଣ୍ଡେଇ ଦେଲେ ହବନି।
ଗାନ୍ଧୀ କିଏ କହିଲା?
ତମେ ଫଣ୍ଡଉଛ।
କହିଲେ ତିଥି ନକ୍ଷତ୍ର ଦେଖିଲେ କରିବ କିଏ? ତିଥି ନକ୍ଷତ୍ର ଦେଖିଲେ କଣ ଖାଲି ଯମୁନା ବାଟ ଛାଡ଼ିବ?
ଯମୁନା ବାଟ ଛାଡ଼ିବନି। ଭଗବାନ ଯେତେବେଳେ କୃଷ୍ଣ ଜନ୍ମ ହେଲେ ସେତେବେଳେ ଯମୁନା ପୁଣି ବାଟ ବସୁଦେବକୁ ଛାଡ଼ିଥିଲା। ଅନ୍ୟ ଦିନ ଦେଖି ବସୁଦେବ ଗଲେନି, ଯଦି ବୁଡ଼ିକି ଭାସି ଯାଇନଥାନ୍ତେ।
ହଉ।
ହଁ।
ଖାଲି କହିବି ହଁ, ସେଇଟା ତ ତମେ ଜାଣିଛ ଆଉ।
କଣ ପାଇଁ ଖାଲି କୃଷ୍ଣ ଗଲେ ବୋଲି?
ରୁହ।
ଏ ସାରେ, ଯଦି କହିବା ହଉ କୁହ, ମତେ ଖାଲି କହିଲ।
ଶୁଣ,
କୃଷ୍ଣ ସାର୍, ଟିକେ ଟିକେ ଖାଲି କୃଷ୍ଣ ଗଲେ, ବସୁଦେବ ଧରିନା ଗଲେ, ଅଲଗା ଦିନ ଆଜ୍ଞା ବସୁଦେବ ବୁଡ଼ିକିରି ମରିଗଲେ। ଯେତେବେଳେ ହଂସକ ଡିମ୍ବକକୁ ନେଇକିରି ଡଙ୍ଗାଟା ପଲଟେଇ ଦେଲେ, କୃଷ୍ଣ ବଳରାମ ମରିଗଲେନି? ମରିଗଲେନି? ପାଠ ପଢ ନା।
କୃଷ୍ଣ ବଳରାମ ଥିଲେ ପୁଣି ମରିବେ କି?
କୃଷ୍ଣ ଥିଲେ ବୋଲି ବସୁଦେବ ବୁଡ଼ିଲେନି।
ହଁ।
କୃଷ୍ଣ ଥିଲେ, ହଁ, ହେଇଆ କହିବ। ଆଉ ବସୁଦେବ ଅଲଗା ଦିନ ଗଲେନି।
ସେଇଟା ମୁଁ ତ କହୁଛି।
କୃଷ୍ଣ ଅଛନ୍ତି ମାନେ ବୁଡ଼ିବନି। ତମେ କୃଷ୍ଣ ପରା?
ହଁ, ମୁଇଁ ତ କିନ୍ତୁ ବର୍ତ୍ତମାନ ସେଇ ତିଥିବାର ଆସିନି ନା ଆଉ।
ତମେ ଅଛ ତ କିଛି ନାହିଁ।
ସେଇ ତିଥିବାର ପୁଣି ସେଇଦିନ ଛାଡି ଦେଇଥିଲା, ଆଜି କଣ ପାଇଁ?
ସାର ହଂସକ ଏ ଶୁଣ, ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର।
ଟିକେ ରୁହ।
ହଂସକ ଡିମ୍ବକ ଯେତେବେଳେ ଥିଲେ କଣ ହେଇଛି ଠିଆ ହେଇଥିଲା?
ଶିବ, ଟିକେ ଯିବାନି ଆଡ଼େ। ମୁଁ ଗୋଟିଏ ପଦ କହୁଛି, ତମର ଯୋଉ ଯୁକ୍ତିର ମୀମାଂସା ମୁଁ ପଦେ କହୁଛି, ମୁଁ କହୁନି ଏଥିପାଇଁ ଯେହେତୁ ସେ ପିଲା
କଣ?
କିଛି କରାହଉନି କାହାକୁ।
ତମେ ଜଜ କ୍ୱେଶ୍ଚିନ୍ କର।
ହଁ, କାହାକୁ କିଛି ମୁଁ ହଇରାଣ କରିବି?
ତାଙ୍କର ପ୍ରଶ୍ନ ନାହିଁ, ତାଙ୍କର ପ୍ରଶ୍ନ। ତମେ ଜଜ କ୍ୱେଶ୍ଚିନ୍ କର।
ହଁ, କରୁଛି। ଇଏ ଆମର ନିଜ ପିଲା ଦି ଜଣ ଯାକ। ଶୁଣ, ମୁଁ ତାଙ୍କ ଯୁକ୍ତିର ମୀମାଂସା ମୁଁ ଗୋଟେ ପଦରେ କହୁଛି, ତାଙ୍କ ମନ ଛୁଇଁବ କି ନ ଛୁଇଁବ କହିପାରିବିନି।
ନାଇଁ, ଆଶା କର।
ଟିକେ ରୁହ, ଡିଷ୍ଟର୍ବ କରନି, ମୁଁ ତାଙ୍କୁ ବୁଝାଉଛି। କହିବା କଥା, ଯାହାର ଏତେ ଶକ୍ତି ଯିଏ ଜଳରେ ଚାଲିକିନା ଯାଇପାରୁଛି, ଯାହା ମସ୍ତକରେ କୃଷ୍ଣ ଥିଲେ ନନ୍ଦ ବି ବୁଡ଼ି ପାରୁନି, ତାହେଲେ ତମର ତ ଆଜି ଦିନଟା ବି ତ ପାର ହେଇ ଯାଇପାରିଥାନ୍ତ। ସେ କହିବା କଥା କଣ ଯେ ମଣିଷ ସମୟ ପରିସ୍ଥିତିର ଦାସ। ସମୟାନୁକ୍ରମେ କାଳକୁ ନେଇ କୋଉ ମୁହୂର୍ତ୍ତରେ ଯାହା ଶକ୍ତିକୁ ସମ୍ମାନ ଦିଆଯାଏ। ସେ ସମୟ ସେଇଭଳି ଥିଲା ଯାହାକି ଦୁର୍ବାସା ଋଷିକି ନକଲେ ନଚଳେ, ତେଣୁ ଶକ୍ତିକୁ ସମ୍ମାନ ଦିଆଯାଇଥିଲା। ଆଉ ସବୁବେଳେ ଯଦି ସେଇ ଶକ୍ତିଟାକୁ ସେମାନେ ୟୁଟିଲାଇଜ କରିବେ ତ ଯମୁନାର ଗୋଟେ ପର୍ସନାଲିଟି ଅଛି।
ସେଇଟା ମୁଁ କହିଛି ସାର୍।
ମୁଁ କହୁଛି ସେଇଥିପାଇଁ ସାରେ।
ତେଣୁ ଆମେ ଆଉ ଯିବାନି, ରୁହ, ଆଉ କିଛି ନାହିଁ, ତାକୁ ଉଭୟକୁ ପ୍ରଶ୍ନ ଦବା।
ନାଇଁ ସାରେ, ଏଇଟା ଠିକ ଅଛି, ମୋ କହିବାର ଶୁଣ।
ଆଉ ଯିବାନି।
ଯେତେବେଳେ ସମୟର ଅନୁଷ୍ଠାନ ହେଲେ ସମୟର ଦାସ।
ଶୁଣ, ମୁଁ ରସାଇ, ମୁଁ କହୁଛି, ତମେ ଜାଣିଥିବ ଆମର। ଶୁଣ, ଯୋଉଟା ରସାଇ କହୁଛି ସେଇଟା କୁହ, ଏଇଟା କୁହ। କୋଶ୍ଚିନ୍ ନାହିଁ ଆମର ନାଭି, ଆମର ରସାଇ ଯାହା କହିବ ଏଇଟା ଗୋଟେ କୋଶ୍ଚିନ୍। ଆମର ଯୋଉଟା କହିବ ରସାଇ କହିବ, କୋଶ୍ଚିନ୍ କହିବ ଯୋଉଟା ଏଇଟା କହିବ।
ହଉ ହେଲା,
ଶହେ ଯାକ ଆମେ ଏଥିରେ ଖୁସି, ଧନ୍ୟବାଦ। ମୁଖ୍ୟ କଥା ହେଲା କି ଭାଇ, ମୁଇଁ ତ ବହି ନଥିଲା, ମୁଇଁ ବି ବଡ଼ କଥା ନୁହଁ। ମୁଖ୍ୟ କଥା ହେଲା ସମୟର କାଳପାତ୍ର ଅଛି, ସମୟ ଥାଏ, ଯେତେବେଳେ ବିପଦ ପଡେ ସମୟଟା ତାଙ୍କ ପାଇଁ ଆସେ।
ହଉ, ଠିକ ଅଛି, ଆଉ ଯିବାନି। ଉଭୟଙ୍କର ମତ ଠିକ ଅଛି। ପ୍ରଶ୍ନ ଟିକେ କରିବା ଆମେ ସଭା ତରଫରୁ। ଗଲା ଆମର ଗୋପୀନାଥ ନାୟକ, ଆମର ରାଧା ଆସନ୍ତୁ ଯୋଉ।
ଶୁଣିଲା ରାଧା।
ଆସ ଆସ, ମଞ୍ଚକୁ ଆସ।
କେବେ କଥା ହଉଛ ଭାଇ? ମୁଁ କଣ କହୁଛି?
ନାଇଁ ନାଇଁ, ହଉ, ନାବିକ ଆସିଲା। ହଉ, ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି, ଜଣେ ବୁଝେଇବ। କୃଷ୍ଣ ଦୁଇ ଅକ୍ଷର, କେତେ ମାତ୍ରା, କେତେ ଧାତୁରେ ନିର୍ମିତ? କୃଷ୍ଣ ଦୁଇ ମାତ୍ରା କହିବେନି, ଫଳା ବି କହିବେନି ଯେ କରେ ଫଳା ଲାଗିଛି ସରେ ନା। ମୋର ପ୍ରଶ୍ନ ହେଲା, କୃଷ୍ଣ ଦୁଇ ଅକ୍ଷର କେତେ ମାତ୍ରା, କେତେ ଧାତୁରେ ନିର୍ମିତ? କୋଉଠୁ ଉଦ୍ଧୃତ ହେଲା ଏ ଶବ୍ଦ? ତାର ମହତ୍ଵ କଣ? କୃଷ୍ଣ ତମକୁ ଦେଇ ହବନି। କୃଷ୍ଣ ଅନେକ ଅଛନ୍ତି, କୃଷ୍ଣ ଅନେକ ଅଛନ୍ତି। ତେଣୁ ସେ କୃଷ୍ଣ ଶବ୍ଦର କୃଷ୍ଣ।
ହ୍ୟାଲୋ ଆଜ୍ଞା, କୃଷ୍ଣ କହିଲେ ଆକର୍ଷଣ କରିବ, ଯୋଉଟା ଆଟ୍ରାକ୍ସନ କରିବ ଭଗବାନ।
ମୁଁ ସିଆଡ଼େ ଯାଉନି, ମୁଁ ଆକର୍ଷଣ ଫାକର୍ଷଣ ଯାର କୃଷ୍ଣ ଶବ୍ଦକୁ ଯଦି ଆମେ ତର୍ଜମା କରିବା, ସେଟାକୁ କୃଷ୍ଣ ତ ଅନେକ ଅଛନ୍ତି। କୃଷ୍ଣ ଶବ୍ଦର ମହତ୍ଵ ମାନେ ରାଜା କହିଲେ ତାର ଗୋଟେ ଅଛି, ଗୋଟେ ପାୱାର। ରାଜା ସବୁ ଯିଏ ଆସନରେ ବସେ ସେ ରାଜା, ପ୍ରଧାନମନ୍ତ୍ରୀ ଆସନ ଯିଏ ବସେ ସେ ପ୍ରଧାନ। ସେଇ ଶବ୍ଦଟାର କେତେ ମାତ୍ରା, କେତେ ଧାତୁ ସେ ନିର୍ମିତ?
ଆଜ୍ଞା, ସେମାନେ ତ ନଜରକୁ ପଡୁନି, ତଥାପି ସପ୍ତ ଧାତୁ ପଞ୍ଚମାତ୍ରା।
ଆଜ୍ଞା, ଯଦି ମୁଇଁ କହିବି ହେଲେ 16 ମାତ୍ରା କହିବି।
ହଉ, ରାଧାକୁ ଟିକେ ଆମର ପ୍ରଶ୍ନ ପଚାରେ ଟିକେ। ଆମର ପୁରୁଣା ଯୋଉ ଦଣ୍ଡ ଜଣେ କଳାକାର ଅଛନ୍ତି, ସେ ଦୁଇ ରାଧା ପ୍ରଶ୍ନ ପଚାରେ।
ଆପଣମାନେ ଦୁଇ ଜଣ କୈବର୍ତ୍ତ ବାହାରିଛନ୍ତି, ଦୁଇ ଜଣ କୈବର୍ତ୍ତ ବାହାରିଛନ୍ତି। କୈବର୍ତ୍ତ ହେଲେ ବିଷ୍ଣୁ, କୈବର୍ତ୍ତ ହେଲେ ବିଷ୍ଣୁ। କିନ୍ତୁ ବିଷ୍ଣୁ ସବୁ ମାୟା କରନ୍ତି। ବିଷ୍ଣୁ ମାୟା କରିବା ପରେ ବ୍ରହ୍ମା କଣ କଲେ? ବ୍ରହ୍ମା ବିଷ୍ଣୁ ମାୟା କରିବା ସ୍ଥଳରେ ବ୍ରହ୍ମା କହିଲେ କଣ, ଗୋବତ୍ସ ଆଉ ଗୋପାଳ ପିଲାମାନଙ୍କୁ ହରଣ କରି ନେଇଗଲେ। କିନ୍ତୁ ବିଷ୍ଣୁ ଏକଥା ପରେ ଜାଣିଲେ ଯେ ଗୋବତ୍ସ ଆଉ ଗୋପାଳ ପିଲାମାନଙ୍କୁ ବିଷ୍ଣୁ ମାୟାରେ ବି ତାଙ୍କ ଗୋପପୁରରେ ରକ୍ଷା କଲେ। କିନ୍ତୁ କେତେ ମାସରେ ବ୍ରହ୍ମା ରଖିଲେ ତାଙ୍କ କମଣ୍ଡଳ ଭିତରେ, ସେ କେତେ ମାସରେ ତାଙ୍କୁ ଫେରେଇଲେ ଏବଂ ତାଙ୍କୁ ଉପହାର ଦେଲେ କଣ?
ବୁଝିପାରିଲେ?
ବିଷ୍ଣୁ ହେଲେ ମାୟାବୀ, ବ୍ରହ୍ମା।
ନାଇଁ, ଠିକ ଅଛି ସାର୍, ପ୍ରଶ୍ନ ଠିକ ଅଛି। ଏ ଭାଗବତର ବି କଥା।
ଏହା ନୃସିଂହ ପୁରାଣ କଥା।
ନାଇଁ, ଭାଗବତର ବି କଥା ଯେ କୃଷ୍ଣ ଇଏ ଯେତେବେଳେ ଗୋବତ୍ସ ଚରଉଥିଲେ ଗୋପାଳମାନଙ୍କ ସହିତ, ସେ ତାଙ୍କୁ ହରଣ କରିନେଲେ, ଇଏ ତାକୁ କମଣ୍ଡଳୁ ରଖିଦେଲେ, କୃଷ୍ଣ ତାକୁ ସୃଷ୍ଟି କରିଦେଲେ। କିନ୍ତୁ ମାସ ନକ୍ଷତ୍ରରେ ଆଜ୍ଞା ମନେ ନାହିଁ, ମାସ ନକ୍ଷତ୍ର ମନେ ନାହିଁ ତଥାପି।
ଏକ ମାସରେ ଫେରେଇଲେ, ଆଉ ଫେରେଇବା ତଳେ ତାଙ୍କୁ ଉପହାର କଣ ଦେଲେ? ସେଇ ପ୍ରଶ୍ନ ଆପଣଙ୍କୁ ବି ସେଇଆ। ବିଷ୍ଣୁ ହେଲେ ମାୟାବୀ, କିନ୍ତୁ ଗୋବତ୍ସ ଆଉ ଗୋପାଳ ପିଲାମାନଙ୍କୁ ବ୍ରହ୍ମା ଦିନେ ହରଣ କରି ନେଇଗଲେ। ହରଣ କରି ନେଇଗଲେ, ସେ ବିଷ୍ଣୁ କଣ କଲେ? ସେଇ ମାୟା ରୂପରେ ରୂପ ପରେ ତାଙ୍କର ଗୋବତ୍ସ ଆଉ ପିଲାମାନଙ୍କୁ ରକ୍ଷା କଲେ। ସିଏ ଯୋଉ କମଣ୍ଡଳ ଭିତରେ ରଖିଥିଲେ, ତାଙ୍କୁ କେତେ ମାସରେ ଫେରେଇଲେ? ଫେରେଇବା ସ୍ଥଳରେ ତାଙ୍କୁ ଉପହାର କଣ ଦେଇଛନ୍ତି? ଦୁଇ ଜଣ ନାବିକଙ୍କୁ ପଚାରୁଛି।
12 ମାସରେ ଫେରେଇଲେ, ଗୋବିନ୍ଦ ନାଁଟା ଦେଇଦେଲେ।
ସେଟା ନୁହେଁ ଆଜ୍ଞା, ତାର ପ୍ରଶ୍ନର ଉତ୍ତର ହେଲା ସତ କଥା। ନୃସିଂହ ପୁରାଣ ଲେଖା, 17 ମାସରେ ଫେରେଇଛନ୍ତି, ତାଙ୍କୁ ଉପହାର ଦେଲେ ବିରହ ବଇଁଶୀ।
ହଉ, ଠିକ ଅଛି।
ପ୍ରଶ୍ନ ଲାଗି ଚିହ୍ନା ଚିହ୍ନା ଲାଗିଲା।
ହଉ, ଏହାପରେ ଆମେ ରଖିଛୁ ଶବର ଦଳ ରଖିଛୁ ଆମେ, ହେଲା। ଉଭୟ ପ୍ରସ୍ଥାନ କରନ୍ତୁ। ଏ ସାମ୍ନା ପଟୁ ଟିକେ ରହିଲେ ଲେଡିଜ ମାନେ ପଛରେ ଦେଖିବେ, ହେଲା। ଟିକେ ସାମ୍ନା ପଟୁ। ହଉ, ପ୍ରସ୍ଥାନ କର ଭାଇ।
ଟିକେ ଟିକେ ଦାଦା, ଦାଦା,
ହଉ, ହରି ବୋଲ, ହରି ବୋଲ।
ଆଜ୍ଞା, ହସି ହୃଷିକେଶ ହୋଇଣ ସନ୍ତୋଷ ରାଧାଙ୍କୁ କୋଳ କରିଲେ, ଆଉ 64 ବନ୍ଧେବତୀ ଶାଲିମନେ।
ଲୋ, ଆମର ରାଧା ରାଣୀ କି ନେବେ କଣ, ରାଜାକୁ ଧରିକିନା ଭିଡଉଛନ୍ତି। ଆସ ରାଧା, ସୃଷ୍ଟି କରିବା। 64 ବନ୍ଧେ ସାରି ଭଗବାନ। ରାଧା କୃଷ୍ଣ ନାମ ହୋଇଲା ସମ୍ପୂର୍ଣ୍ଣ।
ଧନ୍ୟବାଦ। ଆମର ବୁଢ଼ା କହିବ ରୋଲରେ ମୁଗ୍ଧ ହୋଇ ଦୁର୍ଗାପୁରର ପ୍ରେସିଡେଣ୍ଟ ସୁରେଶ ନାୟକ 20 ଟଙ୍କା ପୁରସ୍କୃତ କରିଛନ୍ତି। ହଉ, ଯାଆନ୍ତୁ, ଆମର ଆସନ୍ତୁ ଗୋପୀନାଥପୁର ଶବର ଆସନ୍ତୁ।